ବସ୍ କଣ୍ଡକ୍ଟରଙ୍କ ମନମାନି, ମନ ଇଚ୍ଛା ଆଦାୟ କଲେ ଭଡ଼ା। ସରକାରଙ୍କ ନିୟମ କାନୁନର ଧଜିଆ ଉଡ଼ାଇଲେ। ବସ୍ର ନାଁ ଦୁର୍ଗା, ନମ୍ବର OD 35C 7089। ଏହି ଘରୋଇ ବସ୍ଟି ପାଲଲହଡ଼ା ଖମାରଡୁ ଯାଏ ଭୁବନେଶ୍ୱର। ଜଣେ ଯାତ୍ରୀ ଯିଏକି ରୋଗାଗ୍ରସ୍ତ, ସେ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅନ୍ତର୍ଗତ ଦଶିପୁର ଗାଁରୁ ବସିଲେ ଏହି ଦୁର୍ଗା ବସ୍ରେ। ଦଶିପୁର ଗାଁଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଲେ 500 ଟଙ୍କା, ଯାହାକି ନିୟମ ବାହାରେ। କିଲୋମିଟର ଅନୁଯାୟୀ ବହୁତ ଅଧିକ। ସରକାରୀ ରେଟ୍ ଅନୁଯାୟୀ ଜଣକୁ 160 ଟଙ୍କା, କିନ୍ତୁ ଚତୁର କଣ୍ଡକ୍ଟର 250 ଲେଖାଏଁ ନେଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଯାତ୍ରୀ ଜଣକ।
ରଞ୍ଜନ କୁମାର ସାହୁ।
ଘର?
ଘର ପଙ୍ଗାତିରା।
ପଙ୍ଗାତିରା। ଆପଣ କେଉଁଠିକି ଯାଉଥିଲେ?
ଦଶପୁରରୁ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଯାଇଥିଲୁ।
ଭୁବନେଶ୍ୱର ଯାଉଥିଲେ। କେଉଁ ଗାଡ଼ିରେ ଯାଉଥିଲେ?
ଦୁର୍ଗା ବସ୍।
ଦୁର୍ଗା ବସ୍ରେ। ଆଚ୍ଛା, ଆପଣଙ୍କଠୁ କେତେ ଟଙ୍କା ନେଲେ?
500 ଟଙ୍କା ନେଲେ। ଦୁଇ ଜଣ ଯାଉଥିଲୁ ଯେ 500 ଟଙ୍କା।
ଦୁଇ ଜଣଙ୍କୁ 500 ଟଙ୍କା ନେଲେ। ପଇସା ଫେରେଇ ନାହାନ୍ତି?
ନାଇଁ, ଏ ଟିକେଟରେ 500 ଟଙ୍କା ଲେଖିକି ଦେଲେ ଆଉ।
ଟିକେଟରେ 500 ଲେଖିଦେଲେ। ଠିକ୍ ଅଛି।
ଏହାକୁ ନେଇ ବିଏଚ୍ଆର୍ସି ଇଣ୍ଡିଆର ସଦସ୍ୟ ମଧ୍ୟ ଫୋନ୍ ମାଧ୍ୟମରେ ପଚାରିବାରୁ କଣ୍ଡକ୍ଟର ଏହାକୁ ସ୍ୱୀକାର କରିଛନ୍ତି। ଏସି ବସ୍ର ଆଳ ଦେଖାଇ କଥାକୁ ବୁଲାଇବାକୁ ଚେଷ୍ଟା କରିଛି। ଯଦି କଣ୍ଡକ୍ଟର ଏହିପରି ଲୁଟନ୍ତି, ତାହେଲେ ଯାତ୍ରୀଙ୍କ ଅବସ୍ଥା କ'ଣ ହେବ? ଏଥିପାଇଁ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Times Odia.